ଓଡ଼ିଶାରେ କ୍ଷମତାକୁ ଆସିବା ପରେ ବିଜେପିର ପ୍ରଥମ ରାଜ୍ୟ କାର୍ଯ୍ୟକାରିଣୀ। ପୁରୀରେ 2 ଦିନ ଧରି ଚାଲିଲା ରାଜନୈତିକ ମାନସ ମନ୍ଥନ। ନେତା ଓ କର୍ମୀଙ୍କୁ ଗୁରୁ ମନ୍ତ୍ର ଦେଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କାର୍ଯ୍ୟକାରିଣୀରେ 5ଟି ରାଜନୈତିକ ଚିଠା ପ୍ରସ୍ତାବରେ ଲାଗିଲା ମୋହର।
है कि आपने सिर्फ एक ही छोड़ा, बाकी 20-21 में से जीत करके आप आए और आपने केंद्र सरकार में योगदान किया। इसके लिए आपको विशेष करके मैं बधाई देना चाहता हूं।
ବିଜେପି ରାଜ୍ୟରେ ସରକାର ଗଢ଼ିଲା ପରେ ଇଏ ଥିଲା ତାଙ୍କର ପ୍ରଥମ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଏବଂ ତାର ଗୁରୁତ୍ୱ କେତେ ଥିଲା ସେଇଟା ସ୍ପଷ୍ଟ ହେଉଛି ଯେ ନିଜେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ସିଏ ତାକୁ ଆସିକି ଉଦ୍ଘାଟନ କଲେ ଏବଂ ପ୍ରଥମ ଦିନର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କଲେ।
ରାଜ୍ୟର ଯଶସ୍ୱୀ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ଆରମ୍ଭ ହୋଇଥିବା ଏ କାର୍ଯ୍ୟକାରିଣୀରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଉପସ୍ଥିତ ଅଛନ୍ତି। କାର୍ଯ୍ୟକର୍ତ୍ତାଙ୍କର ଦୀର୍ଘ ଦିନର ପରିଶ୍ରମ କାରଣରୁ ବିଜେପି ଏକୁଟିଆ ସରକାରକୁ ଆସିପାରିଲା ଏବଂ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ କାର୍ଯ୍ୟକର୍ତ୍ତାଙ୍କ ପାଇଁ ସମର୍ପିତ ଏବଂ ଓଡ଼ିଶାର ଜନତାଙ୍କ ପାଇଁ ଯେଉଁ ସଂକଳ୍ପ ନେଇ ଆମେ ଆସିଛେ, ସେ କାମ କରିବା ପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆହ୍ୱାନ ରଖିଲେ।
ଓଡ଼ିଶା ରାଜ୍ୟରେ 24 ବର୍ଷ ପରେ ଭାରତୀୟ ଜନତା ପାର୍ଟିର ସରକାର ଶ୍ରୀ ମୋହନ ମାଝୀଜୀଙ୍କ ନେତୃତ୍ୱରେ ଆରମ୍ଭ ହେଇଛି ଆଉ ଆମେ ସମସ୍ତେ ବହୁତ ଆଶାବାଦୀ, ଯେଉଁ ସବୁ ମ୍ୟାନିଫେଷ୍ଟୋରେ ଲେଖା ହେଇଥିଲା ନିଶ୍ଚିତ ଭାବରେ ଆଗାମୀ ଦିନରେ ପୂରଣ କରାଯିବ। ଏଇଟା କୁହାଗଲା। ଗରିବ, ଶୋଷିତ, ବଞ୍ଚିତ, ପୀଡ଼ିତ ଯେଉଁମାନେ ଯେଉଁଠି ଅଛନ୍ତି, ଯୁବବର୍ଗର ପ୍ରତିନିଧି, ମହିଳା ସମସ୍ତଙ୍କ ପାଇଁ ସୁନ୍ଦର ଭାବରେ ଲୋକ କଲ୍ୟାଣକାରୀ କାର୍ଯ୍ୟ ହଉ, ଏଇଟା ହିଁ ଆଦରଣୀୟ ନଡ୍ଡାଜୀ ଆମ ସମସ୍ତଙ୍କୁ ଉପଦେଶ ଦେଇଛନ୍ତି।
ସୁଦ୍ଧା ଆଧୁନିକ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ କରିବାକୁ ଏହି କାର୍ଯ୍ୟକାରିଣୀରେ ଦଳ ସଂକଳ୍ପ ନେଇଛି।
2036 ମସିହାରେ ଯେତେବେଳେ ଓଡ଼ିଶା ତାର ଜନ୍ମର 100 ବର୍ଷ ପୂର୍ତ୍ତି ପାଳନ କରିବ, ଗଠନର 100 ବର୍ଷ ପୂର୍ତ୍ତି ପାଳନ କରିବ, ସେ ସମୟରେ ଏକ ଆଧୁନିକ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ କରିବାର ସଂକଳ୍ପ ଆମେ ଏହି କାର୍ଯ୍ୟ ସମିତିରେ ନେଇଛୁ। ଭାରତ ସରକାର ନିଷ୍ପତ୍ତି କରିଛନ୍ତି ଯେ 25 ଜୁନ, ଯେଉଁଟା ଅତୀତରେ ଦଳ ତରଫରୁ ଏବଂ ଅନ୍ୟାନ୍ୟ ସାମାଜିକ ସଂଗଠନ ମାନେ ମଧ୍ୟ ପାଳନ କରୁଥିଲେ କଳା ଦିବସ ହିସାବରେ, ତାକୁ ସରକାରୀ ସ୍ତରରେ ସମ୍ବିଧାନ ହତ୍ୟା ଦିବସ ଭାବରେ ପାଳନ କରିବା ପାଇଁ କେନ୍ଦ୍ର ସରକାର ନେଇଥିବା ନିଷ୍ପତ୍ତିକୁ ଏ କାର୍ଯ୍ୟ ସମିତିର ବୈଠକ ଭୂୟସୀ ପ୍ରଶଂସା କରିବାର ସଙ୍ଗେ ସଙ୍ଗେ ସ୍ୱାଗତ ମଧ୍ୟ କରୁଛି। ଆଗାମୀ ଦିନରେ କେବଳ ବିକାଶ ନୁହଁ କିମ୍ବା ବିକଶିତ ଓଡ଼ିଶା ନୁହଁ, ବିକଶିତ ଓଡ଼ିଶାର ସାଙ୍ଗରେ ସାଙ୍ଗରେ ଓଡ଼ିଶାର ଅସ୍ମିତାକୁ ମଧ୍ୟ କେମିତି ଆମେ ବିଶ୍ୱ ଦରବାରରେ ପହଞ୍ଚିବୁ, ସେ ବାବଦରେ ମଧ୍ୟ ସଂକଳ୍ପରେ ଆମେ ପ୍ରସ୍ତାବ ପାରିତ କରିଛୁ। ଏକ ସ୍ୱଚ୍ଛ ନିର୍ମଳ ସରକାର ଦେବା ପାଇଁ, ଏକ ଲୋକାଭିମୁଖୀ ସରକାର ଦେବା ପାଇଁ ଏବଂ ସରକାରରେ ସାଧାରଣ ଲୋକଙ୍କର ସହଭାଗିତା କରିବା ପାଇଁ, ସାଧାରଣ ଲୋକର ମନରେ ଯେଉଁ ଉଙ୍କି ଆସୁଛି ବିଭିନ୍ନ ପ୍ରସଙ୍ଗକୁ ନେଇକରି, ସେ ପ୍ରସଙ୍ଗକୁ ମଧ୍ୟ ଗ୍ରହଣ କରିବା ପାଇଁ, ନିଷ୍ପତ୍ତିର ପ୍ରକ୍ରିୟାରେ ଧାଡ଼ିର ଶେଷରେ ଠିଆ ହେଇଥିବା ବ୍ୟକ୍ତିର ପ୍ରସ୍ତାବ ଗ୍ରହଣ କରିବା ପାଇଁ ଓଡ଼ିଶାର ମୋହନ ମାଝୀଙ୍କର ନେତୃତ୍ୱରେ ଯେଉଁ ସରକାର, ସେହି ସରକାର ଅହରହ ଉଦ୍ୟମ କରିବ। ଓଡ଼ିଶାର ସନ୍ତୁଳିତ ବିକାଶ ହେବ, ସମଗ୍ର ଅଞ୍ଚଳର ବିକାଶ ହେବ ଏବଂ ନୂଆ ଓଡ଼ିଶା ଗଠନ ହେବ।
ପଲିଟିକାଲ ରିଜଲ୍ୟୁସନଟା ଗୋଟେ ଇମ୍ପୋର୍ଟାଣ୍ଟ ରିଜଲ୍ୟୁସନ୍। ପ୍ରତ୍ୟେକ କାର୍ଯ୍ୟକାରିଣୀରେ, ନ୍ୟାସନାଲ୍ ଏକ୍ଜିକ୍ୟୁଟିଭ୍ ସବୁ, ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ସବୁ, ଇଭିନ୍ ଡିଷ୍ଟ୍ରିକ୍ଟ ଏବଂ ବ୍ଲକର ଆମର ଯେଉଁ ଛୋଟିଆ ଛୋଟିଆ ମିଟିଂ ହୁଏ, ସେଥିରେ ମଧ୍ୟ ପଲିଟିକାଲ ରିଜଲ୍ୟୁସନ୍ ପାସ୍ କରାଯାଏ। Political resolution is nothing but a political will. ଆମର ପଲିଟିକାଲ will କ'ଣ, ଆମର ପଲିଟିକାଲ ଚ୍ୟାଲେଞ୍ଜେସ୍ କ'ଣ, ଏସବୁ ଗୁଡ଼ାକୁ ବି ଆଉଟଲାଇନ୍ କରିବାର ଗୋଟେ ମାଧ୍ୟମ।
ବିଜେପି ଏଠି ଗୋଟେ ଲଙ୍ଗ ଟର୍ମ ବେସିସ୍ରେ ତାଙ୍କ ପାଇଁ ନିଜ କ୍ଷେତ୍ର ପ୍ରସ୍ତୁତି କରିବା ପାଇଁ ଚିନ୍ତା ଆରମ୍ଭ କରିଛି ଏବଂ ତାର ପ୍ରଥମ ପଦକ୍ଷେପ ଥିଲା ଏଇ ଯେଉଁ ରାଜ୍ୟ କାର୍ଯ୍ୟକାରିଣୀ ଏବଂ ସେଠି ଯେଉଁ ପ୍ରସ୍ତାବ ସବୁ ଗୃହୀତ ହେଇଛି, ସେ ତାକୁ ଅନୁଧ୍ୟାନ କଲେ ବି ସ୍ପଷ୍ଟ ଜଣାପଡ଼ୁଛି ଯେ ସେମାନେ ଲଙ୍ଗ ଟର୍ମ ଇନିଂସ ଖେଳିବା ପାଇଁ ଯୋଜନା କରୁଛନ୍ତି।
2000
ଜନତା ପାର୍ଟି ତାର ସଂକଳ୍ପପତ୍ରକୁ ଯେଭଳି ଭାବରେ କାର୍ଯ୍ୟକାରୀ କରିବାର କମିଟମେଣ୍ଟ, ପ୍ରତିବଦ୍ଧତା ଦେଖେଇଛି ଏବଂ ଆମେ ଚାରିଦ୍ୱାର ଖୋଲିବାର ଯେଉଁ ସଂକଳ୍ପପତ୍ର ଆମେ କରିଥିଲୁ ଏବଂ ଆମେ 500 କୋଟି ଟଙ୍କା ରିଭଲଭିଂ ଫଣ୍ଡ, ଜଗନ୍ନାଥଙ୍କ ପାଇଁ କୌଣସି ଅର୍ଥର ଅଭାବ ରହିବନି, ତା ପାଇଁ ବ୍ୟବସ୍ଥା। 3100 ଟଙ୍କା ଧାନ କୁଇଣ୍ଟାଲ ଆମେ କହିଥିଲୁ ଏବଂ ତାକୁ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି। ଓଥ୍ ନେବାର ଘଣ୍ଟେ ଭିତରେ ସୁଭଦ୍ରା ଯୋଜନା ବାବଦରେ ନିଷ୍ପତ୍ତି। ଯେଉଁ ଲୋକଙ୍କ ମନରେ ଥିଲା ଯେ ରତ୍ନ ଭଣ୍ଡାର ଚାବି ମଧ୍ୟ ଖୋଲା ହେଇପାରିବନି, ଏବଂ ସରକାରଙ୍କୁ ଧନ୍ୟବାଦ ଆମେ ଦେଇଛୁ, ଯେଭଳି ଭାବରେ ମୁଖ୍ୟମନ୍ତ୍ରୀ ଆମର ଘୋଷଣା କଲେ ମିନିମମ୍ ୱେଜେସ୍ ବିଷୟରେ ଏବଂ କି ଯୁଗାନ୍ତକାରୀ ନିଷ୍ପତ୍ତି ଆମେ ସଂକଳ୍ପପତ୍ର ଅନୁସାରେ ନେଇଛନ୍ତି।
ଓଡ଼ିଶାରେ
ଗଠନ ଏବଂ ରାଜ୍ୟ ସରକାରଙ୍କ ଭିତରେ ଯେଉଁ ପ୍ରକାରର ସମନ୍ୱୟ ରହିବା କଥା, ସେଇଟା ଅନେକ ସମୟରେ ଅଭାବ ରହୁଛି ଏବଂ ସରକାର ଭିତରେ ବି ଅନେକ ସମୟରେ ଆମେ ଦେଖୁଛୁ ଯେ ସମନ୍ୱୟ ଯେଉଁ ପ୍ରକାରର ରହିବା କଥା, ସେଇଟା ରହିପାରୁନି। ଆପଣ ଉଦାହରଣ ସ୍ୱରୂପ ନେଇପାରିବେ ଏଇ ଯେଉଁ ବିଜୁ ପଟ୍ଟନାୟକ କ୍ରୀଡ଼ା ପୁରସ୍କାର କଥା। ସରକାରଙ୍କ ତରଫରୁ ଗୋଟେ ଘୋଷଣା ହେଲା ପରେ ପରବର୍ତ୍ତୀ ସମୟରେ ମୁଖ୍ୟମନ୍ତ୍ରୀଙ୍କୁ ଆସିକି ସ୍ପଷ୍ଟୀକରଣ ଦେବାକୁ ପଡ଼ୁଛି। ତେଣୁକରି ଏ ଦୃଷ୍ଟିରୁ ଦେଖିଲେ ଏପର୍ଯ୍ୟନ୍ତ ଯେହେତୁ ନୂଆ, ଅଧିକାଂଶ ମନ୍ତ୍ରୀ ନୂଆ, ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ପୂର୍ବ ଅଭିଜ୍ଞତା ନାହିଁ, ମନ୍ତ୍ରୀ ହିସାବରେ ସରକାର ଚଳାଇବାର ଅଭିଜ୍ଞତା ନାହିଁ ଇଣ୍ଡିପେଣ୍ଡେଣ୍ଟଲି। ତେଣୁକରି ନିଶ୍ଚିତ ଭାବରେ କିଛି ଫଲ୍ସ ଷ୍ଟେପ୍ ପ୍ରଥମ ପ୍ରଥମ ଆମେ ଦେଖିବାକୁ ପାଉଛୁ। ଶକ୍ତିଶାଳୀ ବିରୋଧୀ ଦଳ ଏଥର ଅଛି। କେବଳ ବିଜୁ ଜନତା ଦଳର 51 MLA ନୁହନ୍ତି, କଂଗ୍ରେସ ମଧ୍ୟ ବେଶ ସେଥିରେ ଯୋଗଦାନ କରିବ ଏବଂ ବିରୋଧ କରିବ। ତେଣୁକରି ଏବେ ଗତ ଦୁଇଟି ବିଧାନସଭା ଅପେକ୍ଷା ମୁଁ ଭାବୁଛି ଏଥର ଗୋଟେ ବିଧାନସଭାଟା ଟିକେ ଅଧିକ ଚଳଚଞ୍ଚଳ ହେବ ନିଶ୍ଚୟ। ଗତ ସରକାରଙ୍କ ଅମଳରେ ସବୁ ଅଧିକାଂଶ ବିଲ୍ ସବୁ ବିରୋଧୀ ଦଳ କକ୍ଷତ୍ୟାଗ କଲା ପରେ ଖାଲି ଭଏସ୍ ଭୋଟରେ ପାସ୍ ହେଇଯାଉଥିଲା, କୌଣସି ଡିବେଟ୍ ହେଉନଥିଲା। ସେଭଳି ପରିସ୍ଥିତି ଏଇ ବିଧାନସଭାରେ ପୁନରାବୃତ୍ତି ହେବ ନାହିଁ ବୋଲି ମୋର ବିଶ୍ୱାସ।
Party and I were disappointed and surprised to find that the present government has taken no action on the governor's son who had meted out violence to a government officer. We were deeply shocked by this. Law and order seems to have broken down in our state. When I was in government, ministers, MLAs, MPs, senior government servants, if they had broken the law, immediate action was taken. The state government must act according to the law.
2024।